ସକାଳୁ ସକାଳୁ ମୁଁ ଆଜି ବହୁତ ଖୁସି ହେଇଯାଇଥିଲି। ମୁଁ ଦେଖିନି ଯେ ମୋ ୟୁଟ୍ୟୁବରେ 100K subscriber ହେଇଛି। ଦେଖିଲା ବେଳକୁ ମୁଁ ସ୍ୱପ୍ନ ଦେଖୁଥିଲି। ଜୟ ଶ୍ରୀରାମ ସାଙ୍ଗମାନେ। ମୁଁ ସକାଳୁ ସକାଳୁ ଉଠିକି ପଳେଇ ଆସିନି ଦାନ୍ତ ଘଷିବା ପାଇଁ, କାରଣ ଟାଇମ୍ ଆସିକି ହେଲାନି 11ଟା। ଫଟାଫଟ ଦାନ୍ତ ଘଷି ଗୋଡ଼ ହାତ ମୁହଁ ଏକାବେଳେ ଧୋଇକି ପଳେଇ ଆସିନି। ତାପରେ ଏପଟେ ଦେଖିଲା ବେଳକୁ କୁହୁଡ଼ା ଜମାରୁ ଛାଡ଼ି ନାହିଁ। ମୋ କାକି କିନ୍ତୁ ଏତେବେଳେ ନେଇକି ଯାଉଛନ୍ତି ଗୋରୁ ବାନ୍ଧିବା ପାଇଁ। ତାପରେ ମୁଁ ମୋ ସୁନ୍ଦରୀକୁ ଦେଖିଲା ବେଳକୁ ଟିକେ ଦୁଃଖ ଲାଗିଲା। ଦେଖିଲା ବେଳକୁ ଏଠି ନାଲୁ କୋକକୁ ଡାକୁଥିଲା। ସ୍ୱପ୍ନ ଦେଖିକି ଏତେ ଖୁସି ହେଇଥିଲି, ଫଟାଫଟ ଆସିକି ମୋବାଇଲ କାଢ଼ିକି ଲକ୍ ଖୋଲିକି ୟୁଟ୍ୟୁବ ମାରିକି ଦେଖିଲା ବେଳକୁ, ବିଶ୍ୱାସ କର ସାଙ୍ଗମାନେ, ମାତ୍ର 100 ସବସ୍କ୍ରାଇବର ହେଇଛି। ଯାହା ବି ହଉ, ଏଇ 4 ଦିନ ଭିତରେ ମୋର 100 ସବସ୍କ୍ରାଇବର ହେଇଛି, ମୁଁ ବହୁତ ଖୁସି ଅଛି। ଆଉ ପବ୍ଲିକ ମାନଙ୍କର ସପୋର୍ଟ ପାଇଁ ମୁଁ ସେମାନଙ୍କୁ ଧନ୍ୟବାଦ ଜଣାଉଛି। ଏଇ ସ୍କୁଲ ଆଉ ଅଙ୍ଗନବାଡ଼ି ମଝିରେ ଆମ ଘର। ତାପରେ ମୁଁ ଆସିକି ଦେଖିଲା ବେଳକୁ ସବୁ ଛୁଆମାନେ ବସିକି ଖାଇସାରିଲେଣି, କିନ୍ତୁ ମୋ ସାନ ଭଉଣୀ ଏଠି ବସିଛି ଭାତ କିନି, ଖାଲି ଭୁଲ ଭୁଲ କରିକି ଚାହୁଁଛି। ମୁଁ ତାପରେ ସେଠୁ ପଳେଇ ଆସିନି, ଭେଣି ଘର ପାଖ ଦେଇକି ଆସିନି ଆଉ ଭେଣିକି କହିନି, ଚାଲ ଆମ ଛକ ଦୋକାନ ଆଡ଼କୁ ଯିବା। ତାପରେ ମୁଁ ଟିକେ ଗୀତ ଗାଇ ଗାଇ ପଳେଇ ଆସିନି। ଭେଣୀର ମୋର କଥା ହେଇକି ଆସୁଥିଲି ଆଉ ରାସ୍ତା କାମ ବିଷୟରେ କଥା ଚାଲିଥିଲା। ତାପରେ ଯାହା ହଉ ରାସ୍ତା କାମ ଆମର ସରିଗଲାନି। ଏଠି ଦେଖିଲା ବେଳକୁ ଭେଣୀର ଟଲି ଏଠି ଠିଆ ହେଇଛି। ଭେଣୀ ବି ଭଡା କଥା କହିକି ମନ ଦୁଃଖ କରୁଥିଲେ। ତାପରେ ଭେଣୀ ବାଛିଲେ ଆଳୁ, କାହିଁକି ନା ଗଲେ ତାଙ୍କ ଘର ପାଖରେ ହବ ରୋଷେଇ। ତାପରେ ମୋ ସାଙ୍ଗର ପୁଅ ଏଠି ମାଷ୍ଟରଗିରି କରିକି ବଡ ବଡ କଥା ଖାଲି କହୁଥିଲା। ମୁଁ ମୋର ସାଙ୍ଗର ସାଇକେଲ ଧରିକି ପଳେଇ ଆସିନି ତାକୁ ଛାଡ଼ିବା ପାଇଁ। ତାକୁ ଛାଡ଼ିକି ଯାଉଥିଲି ଘରକୁ। ଦେଖିଲା ବେଳକୁ ଆମ ଛକରେ ପେଶି ଦୋକାନ ବନ୍ଦ କରିନାହିଁ। ତାପରେ ମୁଁ ସେଠୁ ଗୋଟେ ନଳି କିଣି ଆଣି ଖାଇଦେନି, ବଡ ଜୋର ଭୋକ ଲାଗିଥିଲା। ଛକ ପାଖରୁ ଆସିକି ଭାତ ଖାଇକି ଶୋଇ ପଡ଼ିଥିଲି। 3:30 ବେଳେ ମୋ ସାଙ୍ଗ ମତେ କଲ୍ କଲା, କହିଲା ଜଲ୍ଦି I, bank ବନ୍ଦ ହେଇଯିବ, କାରଣ ତାର ପଇସା ଉଠିବାର ଥିଲା। ସେ ଯାଇକି ପଇସା ଉଠାଉଥିଲା, ମୁଁ ଏଠି ଆସିକି ବସିଥିଲି। ତ ଆଜି ପାଇଁ ଏତିକି। ପୁଣି ସାଙ୍ଗମାନେ ଦେଖା ହବ ଆଉ ଗୋଟେ ନୂଆ ବ୍ଲଗରେ।